ୟଙ୍ଗବ୍ରିଗେଡ୍ ଭରସା। ଆସନ୍ତାକାଲି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ନୂଆ ରଣନୀତି, ନୂଆ ବ୍ରିଗେଡ୍ ନେଇ ରାଜକୋଟ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ଦୁଇ ଯୁବ ତାରକା ସରଫରାଜ ଖାନ ଓ ଧ୍ରୁବ ଜୁରେଲ। ଆହତ କାରଣରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟର ଏବଂ କେଏଲ୍ ରାହୁଲ ଦଳରୁ ବାଦ୍ ପଡ଼ିଛନ୍ତି। ଜଡେଜା ମଧ୍ୟ ଆହତ ହୋଇଥିଲେ, ମାତ୍ର ସେ ରାଜକୋଟରେ ଟିମ୍ ଇଣ୍ଡିଆ ସହିତ ଅଭ୍ୟାସ କରିଥିବାରୁ ଚୂଡ଼ାନ୍ତ ଏକାଦଶ ଖେଳିବାରେ ସ୍ଥାନ ପାଇପାରନ୍ତି। ଅଧିନାୟକ ରୋହିତ ଶର୍ମା, ରବୀନ୍ଦ୍ର ଜଡେଜା, କୁଲଦୀପ ଯାଦବ ଓ ଆର୍ ଅଶ୍ୱିନଙ୍କୁ ବାଦ୍ ଦେଲେ ପ୍ରାୟତଃ ନୂଆ ପିଢ଼ିର ଖେଳାଳି ଦଳରେ ସାମିଲ ହୋଇପାରନ୍ତି। ବ୍ୟକ୍ତିଗତ କାରଣ ପାଇଁ ଖେଳିବେନି ବିରାଟ କୋହଲି। ଏପଟେ ରାଜକୋଟରେ ପହଞ୍ଚି ନଥିବାରୁ ତୃତୀୟ ଟେଷ୍ଟରେ ଜସପ୍ରୀତ ବୁମରା ଖେଳିବେ ନା ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭାରତ ଇଂଲଣ୍ଡ 5 ଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ହାଇଦ୍ରାବାଦ ଟେଷ୍ଟକୁ ଇଂଲଣ୍ଡ 28 ରନ୍ରେ ଜିତିଥିବା ବେଳେ ବିଶାଖାପଟ୍ଟନମରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟକୁ ଭାରତ ଜିତିଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି। ଇଏ ତୃତୀୟ ଟେଷ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ଦୁଇ ଟିମ୍ ପାଇଁ ଯଦି କହିବା। ଅନ୍ୟପକ୍ଷରେ ଯଦି ଦେଖିବା, ତିନି ଚାରି ଜଣ ସିନିୟର ଖେଳାଳିଙ୍କୁ ବାଦ ଦେଲେ ଟିମ୍ ଇଣ୍ଡିଆରେ ପ୍ରାୟତଃ ସମସ୍ତେ ନୂଆ ପିଢ଼ିର ଖେଳାଳି। କ'ଣ ଲାଗୁଛି ଆପଣଙ୍କୁ, ଏ ଯୋଉ ୟଙ୍ଗ ବ୍ରିଗେଡର ପ୍ରଦର୍ଶନ କିଭଳି ରହିବ?
ଦେଖନ୍ତୁ, ବହୁତ ଆଶା ଅଛି, ଖାସ କରିକି ଯୋଉମାନେ ଯୁବ ଖେଳାଳି ରହିଛନ୍ତି। ଯଶସ୍ୱୀ ଜୟସୱାଲ ଆଉ ଶୁଭମନ ଗିଲଙ୍କ ପ୍ରଦର୍ଶନ ତ ଆମେ ପୂର୍ବ ମ୍ୟାଚରେ ଦେଖିଲେ, ଯୋଉଠିକି ଜୟସୱାଲ ଦୁଇ ଶତକ ହାସଲ କରିଥିଲେ, ଶୁଭମନ ଗିଲ୍ ଶତକ ହାସଲ କରିଥିଲେ ଏବଂ ଭାରତକୁ ବିଜୟ ଆଣାଇଥିଲେ। ଜସପ୍ରୀତ ବୁମରାଙ୍କ ପ୍ରଦର୍ଶନ ବି ବହୁତ ଭଲ ଥିଲା। ଏଠି ରବିଚନ୍ଦ୍ରନ ଅଶ୍ୱିନ ନିଜର 500ତମ ଟେଷ୍ଟ ୱିକେଟ ନେବାର ବହୁତ ନିକଟବର୍ତ୍ତୀ ଅଛନ୍ତି। ତା ସହିତ ଜସପ୍ରୀତ ବୁମରାଙ୍କ ଉପରେ ବି ଆଶା ରହିବ। ଅବଶ୍ୟ ସେଠି କଳ୍ପନା ଜଳ୍ପନା ଚାଲିଛି କି ବୁମରାଙ୍କୁ ମେ ବି ଟିକେ ତାଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ ପାଇଁ ଟିକେ ରେଷ୍ଟ ମିଳିପାରେ। କିନ୍ତୁ ଯଦି ଆପଣ ଯୋଉ କହିଲେ କି ଧ୍ରୁବ ଜୁରେଲଙ୍କ କଥା କୁହନ୍ତୁ ବା ରଜତ ପାଟିଦାରଙ୍କ କଥା କୁହନ୍ତୁ କି ପୂର୍ବ ମ୍ୟାଚରେ ଖେଳିଥିଲେ, କି ସମ୍ଭାବନା ଅଛି କି ସରଫରାଜ ଖାନଙ୍କୁ ବି ଦେଖିବାକୁ ମିଳିପାରେ, ତାଙ୍କ ଟେଷ୍ଟ ଡେବ୍ୟୁ ହେଇପାରେ। ଯଦି ଏଇ ସବୁ ଜିନିଷ ହଉଛି, ତାହେଲେ ଏଇ ସବୁ ଖେଳାଳି ମାନଙ୍କ ଉପରେ ବହୁତ କିଛି ନିର୍ଭର କରିବ। ରାଜକୋଟର ଗୋଟେ ଏଭଳିଆ ପିଚ୍ ଯୋଉଠି ବଲ୍ ବେଶୀ କିଛି କରେ ନାହିଁ, ତେଣୁ ବ୍ୟାଟ୍ସମ୍ୟାନଙ୍କ ଉପରେ ଅଧିକ ଗୁରୁତ୍ୱ ରହିବ, ତାଙ୍କ ଉପରେ ଅଧିକ ଦାୟିତ୍ୱ ରହିବ କି ସେମାନେ ଭଲ ବ୍ୟାଟିଂ କରିକି ଅଧିକରୁ ଅଧିକ ରନ୍ ସଂଗ୍ରହ କରିପାରନ୍ତୁ ଭାରତୀୟ ଦଳ ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଦେଖିଲେ, ଯେତେବେଳେ ଆପଣଙ୍କର ସିନିୟର ଖେଳାଳି ମାନେ ରହୁନାହାନ୍ତି, କେଏଲ ରାହୁଲ, ବିରାଟ କୋହଲିଙ୍କ ଭଳିଆ ଖେଳାଳି ରହୁନାହାନ୍ତି, ତାହେଲେ ଯୋଉ ନୂଆ ବ୍ୟାଟର ମାନଙ୍କ ଗୁରୁତ୍ୱ ବହୁତ ବଢିଯିବ। ତା ସହିତ ଆଉ ଗୋଟେ ବଡ କଥା
ଚିରଞ୍ଜୀବ ବାବୁ, କ'ଣ ଲାଗୁଛି? ଆପଣ ଯେମିତି କହିଲେ ସିନିୟର ଖେଳାଳିଙ୍କ କଥା, କୋହଲିଙ୍କ କଥା କୁହନ୍ତୁ, ଅଶ୍ୱିନଙ୍କ କଥା କୁହନ୍ତୁ, ଆୟରଙ୍କ କଥା କୁହନ୍ତୁ, ଇଏ ସିନିୟର ଖେଳାଳିଙ୍କର ଆବସେନ୍ସ ଫିଲ୍ ହେବ କି ଥର୍ଡ ଟେଷ୍ଟରେ?
କିଛି କିଛି ମାତ୍ରାରେ ନିଶ୍ଚିତ ଭାବରେ ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଭାରତୀୟ ଦଳ ଉପରେ ଟିକେ ଚାପ ପକେଇ ପାରେ। କିନ୍ତୁ ସବୁଠାରୁ ଭଲ ଏବଂ ଆଶ୍ୱସ୍ତିର କଥା ହେଉଛି କି ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଅଲରାଉଣ୍ଡର ତାଙ୍କ ନିଜ ଘରୋଇ ମାଟିରେ ଖେଳିବେ, ତାହା ସ୍ପଷ୍ଟ ହୋଇଯାଇଛି। ଆଜି ପ୍ରେସ କନଫରେନ୍ସରେ ବି ରବୀନ୍ଦ୍ର ଜାଡେଜା ନିଜେ ଆସିଥିଲେ। ତେଣୁ ରାଜକୋଟ ତାଙ୍କର ହୋମ ଗ୍ରାଉଣ୍ଡ, ସେ ଚାହିଁବେ ଭଲ ପ୍ରଦର୍ଶନ କରିବା ପାଇଁ। ପୂର୍ବ ମ୍ୟାଚଟି ମିସ୍ କରିଥିଲେ ଜାଡେଜା। ଜାଡେଜା ଏବଂ ଅଶ୍ୱିନଙ୍କ ଉପରେ ମଧ୍ୟ ଦାୟିତ୍ୱ ବଢିଯିବ, କାରଣ ସେ ଜାଣିଛନ୍ତି କି ଅନ୍ୟ କେହି ସିନିୟର ଖେଳାଳି ନାହାନ୍ତି। ବୁମରାଙ୍କୁ ଯଦି ରେଷ୍ଟ ମିଳୁଛି ବି, ତାହେଲେ ଦଳରେ କେବଳ ତିନି ଜଣ ହିଁ ସିନିୟର ଖେଳାଳି ରହିବେ, ରୋହିତ ଶର୍ମା।
ଚିରଞ୍ଜୀବ ବାବୁ, ଯଦି ଜସପ୍ରୀତ ବୁମରା ଖେଳୁ ନାହାନ୍ତି, ତାହେଲେ ଟିମ୍ ଉପରେ ଆଉ ଟିକେ ଅଧିକ ପ୍ରେସର ବିଲ୍ଡଅପ୍ ହେବ କି?
ନିଶ୍ଚିତ ଭାବରେ, ସେଥିରେ ଆଉ କୌଣସି ମାନେ ସନ୍ଦେହ ନାହିଁ। ସେଥିପାଇଁ ମେ ବି ଦଳ ଭାବିପାରେ କି ଏଇ ଟେଷ୍ଟରେ ତାଙ୍କୁ ରେଷ୍ଟ ନ ଦେଇକି ମେ ବି ଆଗାମୀ ଟେଷ୍ଟରେ ରେଷ୍ଟ ଦେବେ, କାରଣ ଟିମରେ ବି ଏଇଭଳିଆ ଦି ଜଣ ଖେଳାଳି ଦରକାର ଯେ କି ପୁରା ଟିମକୁ ମୋଟିଭେଟ କରିକି ରଖିପାରିବେ, ମନୋବଳ ବଢେଇ ପାରିବେ। ଏବଂ ସିନିୟର ଖେଳାଳିଙ୍କ ମାନେ ଦାୟିତ୍ୱ, ସିନିୟର ଖେଳାଳିଙ୍କ ଭୂମିକା ସେଠି ବି ଡ୍ରେସିଂ ରୁମରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, ଯୋଉଟା କି ରୋହିତ ଶର୍ମା ବହୁତ ଭଲ ଭାବରେ ନିଭାନ୍ତି। ରବିଚନ୍ଦ୍ରନ ଅଶ୍ୱିନଙ୍କ ପାଖରେ ବି ସେ ଦକ୍ଷତା ଅଛି। ଜାଡେଜା ଏବଂ ବୁମରାଙ୍କ ଉପରେ ବି ସେଇ ଦାୟିତ୍ୱ ଟିକେ ରହିବ। କିନ୍ତୁ ବିରାଟ କୋହଲିଙ୍କ ଭଳିଆ ଖେଳାଳି ଯଦି ଆପଣଙ୍କର ପୁରା ପାଞ୍ଚଟି ଟେଷ୍ଟ ମ୍ୟାଚ ଖେଳୁନାହାନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତୀୟ ଦଳ ଉପରେ ପଡିବ, କାରଣ ସିଏ ଗୋଟେ ନୂଆ ଉର୍ଜା ନେଇକି ଆସନ୍ତି ଟିମ୍ ଭିତରେ, ସେ ଗୋଟେ ବଡ କଥା। ଏବଂ ତା ସହିତ ବ୍ୟାଟିଂରେ ବି ଟିକେ ଷ୍ଟାବିଲିଟି ପ୍ରଦାନ କରିବାରେ ବି ବିରାଟ କୋହଲିଙ୍କ ଯେମିତି ରେକର୍ଡ ରହିଛି, ସେ ବ୍ୟାଟିଂରେ ବି ଗୋଟେ ଷ୍ଟାବିଲିଟି ଏବଂ ଗୋଟେ ଦୃଢତା ପ୍ରଦାନ କରନ୍ତି ଦଳରେ।
ଇଏ ଇଂଲଣ୍ଡ ଏଗେନଷ୍ଟର ଏଇ ଯୋଉ ଟିମ୍, ଇଏ ଗୋଟେ ଏକ୍ସପେରିମେଣ୍ଟ ଟିମ୍ ଭଳି ଅନୁଭୂତ ହେଉଛି କି? କାରଣ ଦେଖନ୍ତୁ, ତିନି ଚାରି ଜଣ ସିନିୟର ଖେଳାଳିଙ୍କୁ ବାଦ ଦେଲେ ପ୍ରାୟ ସବୁତକ ନୂଆ ପିଢ଼ିର ଖେଳାଳି, ତାଙ୍କ ପ୍ରଦର୍ଶନ ଉପରେ ମ୍ୟାଚ୍ ଡିପେଣ୍ଡ କରୁଛି। କୋଉଠି ନା କୋଉଠି ଗୋଟେ ଏକ୍ସପେରିମେଣ୍ଟିଂ ଟିମ୍ ଲାଗୁଛି କି?
ଦେଖନ୍ତୁ, ଏକ୍ସପେରିମେଣ୍ଟ ତ ଜାଣିକି କେହି କରୁନାହାନ୍ତି, କାରଣ ଏଠି ମୁଖ୍ୟ ସମସ୍ୟା ହେଉଛି କି ବହୁତ ଜଣ ଖେଳାଳି ଆହତ ଜନିତ ସମସ୍ୟା କାରଣରୁ ହିଁ ବାହାରକୁ ବାହାରୁଛନ୍ତି, ବା ଯଦି ବୁମରା ନ ଖେଳିବେ, ଯୋଉଟା କି ତାଙ୍କୁ କହୁଛନ୍ତି ୱାର୍କଲୋଡ ମ୍ୟାନେଜମେଣ୍ଟ, ଆଗକୁ ଟି20 ୱାର୍ଲଡ କପ୍ ବି ଆସୁଛି ଆଇପିଏଲ ପରେ ପରେ, ସେତେବେଳେ ବି ବୁମରାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ତାଙ୍କର। ତେଣୁ ଏଇ ସବୁ ଜିନିଷ ଦେଖିକି ମେ ବି ପୂର୍ବ ମ୍ୟାଚରେ ଯେମିତି ସିରାଜକୁ ସେମାନେ ବାହାରେ ବସେଇଥିଲେ, ସେ ଏ ମ୍ୟାଚରେ ମେ ବି ବୁମରାଙ୍କୁ ବସେଇ ପାରନ୍ତି। କିନ୍ତୁ ତାକୁ ଛାଡିଦେଲେ ବାକି ସମସ୍ତେ ବିରାଟ କୋହଲିଙ୍କର ପର୍ସନାଲ ରିଜନ, ସମସ୍ତେ ସବୁବେଳେ କହୁଛନ୍ତି କି କୌଣସି କଳ୍ପନା ଜଳ୍ପନା କରିବା କଥା ନୁହେଁ କାହିଁକି ସେ ବାହାରେ ଅଛନ୍ତି, ତାଙ୍କୁ ତାଙ୍କ ସ୍ପେସ୍ ଦିଆଯାଉ, ତାଙ୍କୁ ତାଙ୍କ ରୁମ୍ ଦିଆଯାଉ। ତେଣୁ ବିରାଟ କୋହଲିଙ୍କ ବିଷୟରେ ଜଣା ନାହିଁ। ଶ୍ରେୟସ ଅୟର ଇଞ୍ଜର୍ଡ ଅଛନ୍ତି, କେଏଲ ରାହୁଲ ଇଞ୍ଜର୍ଡ ଅଛନ୍ତି। ତେଣୁ ଇଞ୍ଜୁରି କାରଣରୁ, ଆହତ ଜନିତ ସମସ୍ୟା କାରଣରୁ ବା କୌଣସି ପାରିବାରିକ ଏବଂ ପର୍ସନାଲ କାରଣରୁ ଟିମ୍ରୁ ବାଦ ପଡିଛନ୍ତି। ତେଣୁ ଏକ୍ସପେରିମେଣ୍ଟ ଏକ୍ଜାକ୍ଟଲି କହିହେବନି, କିନ୍ତୁ ଏହା ଗୋଟେ ଭଲ ସୁଯୋଗ ପୁରୁଣା ଖେଳାଳିଙ୍କର ଅନୁପସ୍ଥିତିରେ ବଡ ଯୋଉମାନେ ନୂଆ ଖେଳାଳି ରହିଛନ୍ତି ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ, ଯୋଉ ସୁଯୋଗକୁ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ବହୁତ ବଢିଆ ଭାବରେ ହାତରେ ଜାବୁଡିକି ଧରିଥିଲେ ପୂର୍ବ ମ୍ୟାଚରେ। ଆମେ ଆଶା କରିବା କି ରଜତ ପାଟିଦାର ହୁଅନ୍ତୁ, ଯିଏକି ଭଲ ପ୍ରମିସ ଦେଖେଇଛନ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ସୁଯୋଗ ଯେମିତି ଆପଣ କହିଲେ, ନୂଆ ଖେଳାଳି, ଯୁବ ଖେଳାଳିଙ୍କ ପାଇଁ, ନୂଆ ପିଢ଼ିର ଖେଳାଳିଙ୍କ ପାଇଁ ସିନିୟର ଖେଳାଳିଙ୍କ ଆବସେନ୍ସରେ ନିଜକୁ ପ୍ରୁଭ୍ କରିବାର, ଭଲ ପ୍ରଦର୍ଶନ କରିବାର ଇଏ ଗୋଟେ ବଡ଼ ସୁଯୋଗ ଏବଂ ଆଶା କରିବା ଏ ସୁଯୋଗକୁ କେହି ବି ହାତଛଡ଼ା କରିବେ ନାହିଁ, କାରଣ ତାଙ୍କ ଆଗରେ ଲମ୍ବା କ୍ୟାରିୟର ପଡ଼ିଛି। ତେବେ ଇଏ ଥର୍ଡ ଟେଷ୍ଟ ଯାହାକି ବେଶ ଗୁରୁତ୍ୱ ରଖୁଛି ଟିମ୍ ଇଣ୍ଡିଆ ପାଇଁ, କିନ୍ତୁ 3ରୁ 4 ଜଣ ସିନିୟର ଖେଳାଳିଙ୍କୁ ଛାଡ଼ିଦେଲେ ପ୍ରାୟ ନୂଆ ପିଢ଼ିର ଖେଳାଳି। ତେଣୁ ଯୁବପିଢ଼ିଙ୍କ ଭରସାରେ, ୟଙ୍ଗବ୍ରିଗେଡ୍ର ଭରସାରେ ଏଇ ଥର୍ଡ ଟେଷ୍ଟ ଅଛି ଏବଂ ଆମେ ଆଶା କରିବା ୟଙ୍ଗବ୍ରିଗେଡ୍ ବେଶ ଭଲ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଚିରଞ୍ଜୀବ ବାବୁ।